ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।
ଭୁବନେଶ୍ୱର ଜୟଦେବ ବିହାର ସ୍ଥିତ ଉତ୍କଳ ରଙ୍ଗମଞ୍ଚଠାରେ କଳିଙ୍ଗ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପ୍ରତିବର୍ଷ ଭଳି ଝିଅ ବଞ୍ଚାନ୍ତୁ ଝିଅ ପଢ଼ାନ୍ତୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ କୁଳପତି ପ୍ରଫେସର ଡକ୍ଟର କମଲଜିତ ସିଂ, ମୁଖ୍ୟ ଅତିଥି ଭାବେ ଡକ୍ଟର ମିନତୀ ବେହେରା, ଉପଦେଷ୍ଟା ଶାଶ୍ୱତୀ ମିଶ୍ର ଓ ସମ୍ପାଦକ ମନୋଜ ରାଉଳ ଯୋଗ ଦେଇଥିଲେ। ପ୍ରାରମ୍ଭିକ ଭଜନ ଓ ଓଡ଼ିଶୀ ନୃତ୍ୟ ପରେ ସଭାପତି ଡକ୍ଟର ନାରାୟଣ ମହାପାତ୍ର ଅନୁଷ୍ଠାନ ପକ୍ଷରୁ କରାଯାଇଥିବା କାର୍ଯ୍ୟ ବିଷୟରେ ସମସ୍ତଙ୍କୁ ସୂଚନା ପ୍ରଦାନ କରିଥିଲେ। ସମ୍ମାନୀୟ ଅତିଥିମାନେ ଏହିପରି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ସମସ୍ତେ ମିଳିମିଶି ସହଯୋଗ କରିବାକୁ ସମସ୍ତଙ୍କୁ ଅନୁରୋଧ ରଖିଥିଲେ। ଉଦ୍ଘାଟକ ପ୍ରଫେସର ଡକ୍ଟର କମଲଜିତ ସିଂ, କୁଳପତି, ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ ମଧ୍ୟ ଝିଅ ପିଲାମାନଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୋଧରେ ସମସ୍ତେ ସ୍ୱର ଉତ୍ତୋଳନ କରିବା ନିମନ୍ତେ ଆହ୍ୱାନ ଦେଇ ଅନୁଷ୍ଠାନର କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରିଥିଲେ। ଓଡ଼ିଶାରେ ଝିଅ ପିଲାମାନେ ନିର୍ଭୟରେ ଚାଲିବୁଲି ପାରୁଥିବାରୁ ପ୍ରଶଂସା ମଧ୍ୟ କରିଥିଲେ। ମୁଖ୍ୟ ଅତିଥି ଅଧ୍ୟକ୍ଷ ରାଜ୍ୟ ମହିଳା କମିଶନ ଡକ୍ଟର ମିନତୀ ବେହେରା ଝିଅମାନଙ୍କ ସହିତ ଖରାପ ବ୍ୟବହାର ନ କରିବାକୁ ପରାମର୍ଶ ଦେଇଥିଲେ। ଝିଅ ପିଲା ପୁଅ ପିଲାଙ୍କ ମଧ୍ୟରେ ସମାନତା ରହୁ, ଏଥି ନିମନ୍ତେ ଝିଅମାନେ ନିଜେ ନିଜର କିପରି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ଚେଷ୍ଟା କରନ୍ତୁ। ସମାଜରେ ଭ୍ରୂଣ ହତ୍ୟା କିପରି ଭାବରେ ରୋକାଯାଇପାରିବ ସମସ୍ତଙ୍କ ସହଯୋଗ କରିବାକୁ ଅନୁରୋଧ ରଖିଥିଲେ। ସମାଜରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ଡକ୍ଟର ଅଶୋକ ମହାପାତ୍ର, ଶ୍ରୀ ଜଗନ୍ନାଥଙ୍କ ସ୍କନ୍ଦ ପୁରାଣ ଓ ପାଞ୍ଚରାତ୍ର ଧାରାରେ ଶ୍ରୀ ଜଗନ୍ନାଥଙ୍କର ପ୍ରଚାର ଓ ପ୍ରସାର ନିମନ୍ତେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ପଣ୍ଡିତ ଶ୍ରୀଯୁକ୍ତ ଦାଶରଥୀ ସାମନ୍ତରାୟ ଓ ଓଡ଼ିଶୀ ନୃତ୍ୟଶିଳ୍ପୀ ଶ୍ରୀମତୀ ମଧୁସ୍ମିତା ମହାନ୍ତିଙ୍କୁ ରାଜ୍ୟସ୍ତରୀୟ କଳିଙ୍ଗରତ୍ନ ସମ୍ମାନ ପ୍ରଦାନ କରାଯାଇଥିଲା। ସମାଜ ସେବା ନିମନ୍ତେ ବିଭିନ୍ନ ବର୍ଗରେ ଯଥା ଡାକ୍ତର, ସାମ୍ବାଦିକ, ସଙ୍ଗୀତଜ୍ଞ, ସାମାଜିକ କର୍ମୀ ଓ ଜନସାଧାରଣଙ୍କ ସାଙ୍ଗରେ ସର୍ବଦା କଲ୍ୟାଣମୂଳକ କାର୍ଯ୍ୟ କରିବା ପାଇଁ ପଦକ୍ଷେପ ନେଉଛନ୍ତି। ସେମାନଙ୍କୁ ଉତ୍ସାହିତ ପାଇଁ ସେବା ଗୌରବ ସମ୍ମାନ ମଧ୍ୟ ପ୍ରଦାନ କରାଯାଇଛି। Doctor Utkal Khadenga, doctor Nalinikanta Sahu, doctor Satyasmita Jena, doctor Sushil Patnaik, doctor Niharika Mishra, doctor Supriti Patra, Bijay Khuntia, Abhishek Mohanty, Pushpalata Mohanty, Subrata Tarenia, Binod Behera, Aparna Patra, Pushpita Nayak, Subir Kumar Pandey ପ୍ରମୁଖଙ୍କୁ ସେବା ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଶେଷରେ ମହିଳା ଫୋରମର ସଦସ୍ୟମାନେ ସୁନ୍ଦର ନୃତ୍ୟ ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମରେ ଉପଦେଷ୍ଟା ଉମାନାଥ ମିଶ୍ର, ଦିଲ୍ଲୀପ ପଟ୍ଟନାୟକ, ଉମାନାଥ ମିଶ୍ର, ବିପିନ ବିହାରୀ ସାହୁ, ଅନ୍ତର୍ଯାମୀ ନାୟକ, ରଞ୍ଜନ ସାମଲ, ସୁମନ୍ତ ରାଉଳ, ଅଚ୍ୟୁତ ପ୍ରସାଦ ବେହେରା, ବିରଞ୍ଚି ରାଉତ, ମଳୟରଞ୍ଜନ ମହାପାତ୍ର, ଶ୍ରୀ ନିବାସ ରାଓ, ରାଉଲ ପଲେଇ, ସୋନୁ ସାହୁ, ମନୋରଞ୍ଜନ ପଲେଇ ଓ ଅନୁଷ୍ଠାନ ପକ୍ଷରୁ ବହୁ ସଦସ୍ୟ ଓ ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।